ଝଡ଼ ଆସିଲେ ଦୁର୍ବଳ ଶାଖା ପ୍ରଶାଖା ଓ ପତ୍ର ଝଡ଼ି ପଡ଼ନ୍ତି, ତା ଅର୍ଥ ନୁହେଁ ମହାଦ୍ରୁମ ଦୁର୍ବଳ ପଡ଼ିବ। ବିଜେଡି ନେତା ଦଳ ଛାଡ଼ୁଥିବା ପ୍ରସଙ୍ଗରେ ଏହି ମତ ରଖିଲେ ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ର। ବିଜେଡି କ୍ଷମତାରେ ରହିବାକୁ କାମ କରୁନାହିଁ, ଓଡ଼ିଶାବାସୀଙ୍କ ସେବା ପାଇଁ କାର୍ଯ୍ୟ କରୁଛି। ବର୍ତ୍ତମାନ ବିଜେଡିରୁ ଯେତେ ନେତା ବିଜେପି ନେବା କଥା ନେଇଯାଉ, ଯେଉଁମାନେ ଏବେ ବିଜେଡି ଛାଡ଼ୁଛନ୍ତି ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ଛାଡ଼ୁଛନ୍ତି ବୋଲି କହିଛନ୍ତି ସଂତୃପ୍ତ। ଆଜି କଟକରେ ନବୀନଙ୍କ ଜନ୍ମଦିନ ପାଳନ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଏହା କହିଛନ୍ତି। ସେପରି ବିଜେଡି ସାଂସଦ ଦେବାଶିଷ ପଟ୍ଟନାୟକ ମଧ୍ୟ କହିଛନ୍ତି, ଯିଏ ଦଳ ଛାଡ଼ିବା କଥା ଏବେ ଛାଡ଼ି ଦିଅନ୍ତୁ।
ଯେ ବଡ଼ ବଡ଼ ଝଡ଼ ଆସିଲେ ଯୋଉ ଦୁର୍ବଳ ଶାଖା ପ୍ରଶାଖା ପତ୍ର ଗଳି ପଡ଼ନ୍ତି, ତାର ଅର୍ଥ ନୁହେଁ ଯେ ମହାଦ୍ରୁମ ଯୋଉ ଅଛି ସେ ଦୁର୍ବଳ ହେଉଛି ବା ଗଳି ପଡ଼ିବ। ତେଣୁ ଆପଣମାନେ ବା ଆମେମାନେ ଦଳରେ ଏ ବିଷୟରେ ଜମା ବିଚଳିତ ହଉନାହୁଁ ବା ଚିନ୍ତା କରୁନାହୁଁ। ଯେଉଁମାନେ ଦଳ ଛାଡ଼ିବାକୁ ଚାହିଁବେ ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି ନା ଓଡ଼ିଶାବାସୀଙ୍କ ପାଇଁ କରିବେ ବା ଜନତାଙ୍କ ପାଇଁ କରିବେ ନାହିଁ। ଉପଯୁକ୍ତ ସମୟରେ ଓଡ଼ିଶାବାସୀ ସେଥିପାଇଁ ମଧ୍ୟ ଜବାବ ଦେବେ। ତେଣୁ କିଏ ଯିବେ ନ ଯିବେ ଏ ବିଷୟରେ ସ୍ପେକୁଲେସନ ଆମର କରିବାର ନାହିଁ। ତେଣୁ ବର୍ତ୍ତମାନ ଦଳ ସାମ୍ନାରେ ମେନ୍ କଥା ହେଲା, ଯେଭଳି ଦଳ ଏତେ ବର୍ଷ ହେଲା ଓଡ଼ିଶାବାସୀଙ୍କ ସେବା କରିଛି, ଆଗକୁ ଯାଇ କିଭଳି ଭାବେ ସେବା କରିବୁ, ବିରୋଧୀ ଦଳ ହିସାବରେ କ'ଣ କାମ କରିବୁ ଯଦ୍ୱାରା ଓଡ଼ିଶାବାସୀଙ୍କ ଏବଂ ଓଡ଼ିଶାର ସ୍ୱାର୍ଥ ରହିବ। ବିଜୁ ଜନତା ଦଳ କେବଳ ନିଜର ସ୍ୱାର୍ଥ, ନିଜ କ୍ଷମତାରେ ରହିବା ପାଇଁ କାମ କରୁନାହିଁ, ଏଇଟା କେବଳ ସବୁବେଳେ ଓଡ଼ିଶାର ଇଣ୍ଟରେଷ୍ଟରେ କାମ କରୁଛି। ସେଥିପାଇଁ ଆମର ସବୁବେଳେ ଧ୍ୟାନ ରହିବ ଓଡ଼ିଶା ପାଇଁ ଆଗକୁ ଯାଇ ଆମେ କ'ଣ କରିବୁ।
ବିଜେପିର ବହୁତ ଲୋକ କହୁଛନ୍ତି କି ବହୁତ ନେତା ପଳେଇ ଆସିବେ ବିଜୁ ଜନତା ଦଳ।
ନେଇଯାଆନ୍ତୁ, ନେଇଯାଆନ୍ତୁ। ମୁଁ ଆହ୍ୱାନ ଦଉଛି ଯେ ଟ୍ରକ୍, ଟ୍ରେନ୍, ପ୍ଲେନ୍ ଆଣିକିରି ଯେତେ ନେବାର ଅଛି ନେଇଯାଆନ୍ତୁ, ଏଥିରେ ବିଚାର କରିବାର କିଛି ଚିନ୍ତା ନାହିଁ। କିନ୍ତୁ ଏଭଳିଆ ଫାଲତୁ କଥା ପେପରରେ କହିବାର କୌଣସି ଅର୍ଥ ନାହିଁ ଯେ ବହୁତ ଲୋକ ଆମ ସମ୍ପର୍କରେ ଅଛନ୍ତି। ମୁଁ ଯଦି କ୍ଲେମ୍ କରିବି କିଣା ଯେ ଲକ୍ଷ ଲକ୍ଷ ଭାରତୀୟ ଜନତା ପାର୍ଟିର ଲୋକ ମୋ ସମ୍ପର୍କରେ ଅଛନ୍ତି, ତାର ଅର୍ଥ କ'ଣ?
ଯାହାର ଏବେ ଯିବାର ଅଛି ଯାଆନ୍ତୁ। ଲୋକମତ ହିସାବରେ ଆମେ ବିରୋଧୀ ଦଳର ଭୂମିକା ଗ୍ରହଣ କରିସାରିଛୁ। ନବୀନ ବାବୁ ବିରୋଧୀ ଦଳ ନେତା ହିସାବରେ ବୁଲୁଛନ୍ତି, ତେଣୁ ଆମେ ବିରୋଧୀ ଦଳ ହିସାବରେ କାମ କରିବୁ। ଦେଖନ୍ତୁ, ଏମିତି ଦଳ ଛାଡ଼ିଛନ୍ତି ଫେରିଛନ୍ତି ଅନେକ ଜଣ ଅଛନ୍ତି। ଏବେ ବରଂ ଯିଏ ଦଳ ଛାଡ଼ିଦେବା କଥା ଛାଡ଼ି ଦିଅନ୍ତୁ, ଆମେ ଫେର ଦଳକୁ ସୁସଂଗଠିତ କରିବୁ। ନବୀନ ବାବୁ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ।